ପ୍ରଥମେ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା। ତ ଆଜି ଚାଲନ୍ତୁ ଦେଖିନେବା ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ତରଫରୁ ଯେଉଁ ନୂଆ ଭେକେନ୍ସି ଆସିଛି, ତାର ଫୁଲ୍ ଡିଟେଲ୍ସ କ'ଣ ରହିଛି, ଏ ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭେକେନ୍ସି ଦେଖିନିଅନ୍ତୁ। ଭେକେନ୍ସି ଡିଟେଲ୍ସ, 17ଟି ପୋଷ୍ଟ ଭେକେନ୍ସି ରହିଛି। ସିଭିଲିଆନ୍ ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର ଦେଖିନିଅନ୍ତୁ, ଦୁଇଟି ପୋଷ୍ଟ। MTS ମାଲି ରହିଛି ଗୋଟିଏ ପୋଷ୍ଟ। ଇଞ୍ଜିନ୍ ଡ୍ରାଇଭର ପାଞ୍ଚଟି ପୋଷ୍ଟ। ଲସ୍କାର ରହିଛି ସାତଟି ପୋଷ୍ଟ। MTS peon ରହିଛି ଦୁଇଟି ପୋଷ୍ଟ। ଟୋଟାଲ୍ ଉପରେ ଆପଣଙ୍କର 17ଟି ପୋଷ୍ଟ ଭେକେନ୍ସି ଆସିଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖିନିଅନ୍ତୁ, 5/8/2023, ମାନେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଆପ୍ଲାଏ କରିବା। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 18/9/2023। 18/9/2023 ଆପଣଙ୍କ ଲାଷ୍ଟ ଡେଟ୍ ରହିବ। ତା ପୂର୍ବରୁ ଆପଣ ଆବେଦନ କରିଦେବେ। ଆପ୍ଲାଏ ମୋଡ଼୍ ରହିବ ଆପଣଙ୍କର ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ଆଡ୍ରେସ୍ ଦେଖିନିଅନ୍ତୁ, Commander, Headquarter, Coast Guard Region North West, post box number 09, Sector 11, Gandhinagar, Gujarat 382010। Address ଜାଣିପାରିଲେ ଆପଣ। ଆପ୍ଲିକେସନ୍ ଫି ଦେଖିନିଅନ୍ତୁ, ନୋ ଆପ୍ଲିକେସନ୍ ଫି। ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଜବ୍ ଲୋକେସନ୍ ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। ଏଜ୍ ଲିମିଟ୍ ଦେଖିନିଅନ୍ତୁ, ସିଭିଲିଆନ୍ ମୋଟର ଟ୍ରାନ୍ସପୋର୍ଟ ଡ୍ରାଇଭର 18ରୁ 27 ବର୍ଷ, MTS ମାଲି 18ରୁ 27 ବର୍ଷ, ଇଞ୍ଜିନ୍ ଡ୍ରାଇଭର 18ରୁ 30 ବର୍ଷ, ଲସ୍କାର ରହିଛି 18ରୁ 30 ବର୍ଷ, MTS peon ରହିଛି 18ରୁ 27 ବର୍ଷ। ମିନିମମ୍ ଆପଣଙ୍କର ବୟସ 18 ବର୍ଷ ହେଇଥିବା ନିହାତି ଆବଶ୍ୟକ। ତ କିଛି ପୋଷ୍ଟ ରହିଛି 30 ବର୍ଷ ମ୍ୟାକ୍ସିମମ୍ ରହିଛି ଏବଂ କିଛି ପୋଷ୍ଟ ରହିଛି 27 ବର୍ଷ ମ୍ୟାକ୍ସିମମ୍ ରହିଛି। ତ ଏଜ୍ ଲିମିଟ୍ ଜାଣିପାରିଲେ। ଏହାପରେ କ'ଣ ରହୁଛି ଦେଖିନିଅନ୍ତୁ। ଏଜ୍ ରିଲାକ୍ସେସନ୍ ଦେଖିନିଅନ୍ତୁ, OBC candidate 3 ବର୍ଷ, SC ST candidate 5 ବର୍ଷ। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, ମିନିମମ୍ ଆପଣ 10th class pass କରିଥିବା ନିହାତି ଆବଶ୍ୟକ। ସିଲେକ୍ସନ୍ ପ୍ରୋସେସ୍ ଦେଖିନିଅନ୍ତୁ, written test, trade test, document verification ଏବଂ ଇଣ୍ଟରଭ୍ୟୁ ରହିବ। ଏହା ରହିବ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଏବଂ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ କରିଥିବା ନିହାତି ଆବଶ୍ୟକ। ତ ଆପଣ ଜାଣିପାରିଲେ କ'ଣ ରହିଛି ଡିଟେଲ୍ସ ଗୁଡ଼ିକ। ଏବଂ ଏହାର ନୋଟିଫିକେସନ୍ ଯଦି ଆପଣ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଆପଣ ଭିଜିଟ୍ କରିପାରିବେ www.odishajobalert.inକୁ ଆପଣ ଭିଜିଟ୍ କରିପାରିବେ ଏବଂ ନୂଆ ନୂଆ ଜବ୍ର ଇନଫର୍ମେସନ୍ ପାଇପାରିବେ। ଏଭଳି ନୂଆ ନୂଆ ଜବ୍ ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଗୋଟେ ଲାଇକ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଜବ୍ ସହିତ। ରହୁଛି, ଜୟ ଜଗନ୍ନାଥ।